ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 2026-27ର ଓଡ଼ିଶା ବଜେଟକୁ ଡିସ୍କସ୍ କରିବା, ଯେଉଁଟା ତୁମର OSSC CGL, forester, RI, other upcoming exam ପାଇଁ ମଧ୍ୟ ଦରକାର। ମୁଁ ଏକ୍ସପେକ୍ଟ କରୁଛି କି ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଇଥିରୁ ନିଶ୍ଚୟ ଆସିବ। ସେଥିପାଇଁ ଏଇଟାକୁ ଆପଣ ଥରେ ଦୁଇଥର ପଢ଼ିକି ମନେ ରଖିଦେବେ। ଓକେ, ଏଇ ନୋଟ୍ଟି ମୁଁ ନିଜେ ବନେଇଛି ଆଉ ମୁଁ ଜାଣିନି ଏଇଟା ଆପଣଙ୍କୁ ଭଲସେ ପଢ଼ି ହେବ କି ନାହିଁ, କିନ୍ତୁ ମୁଁ ଏଇଟାକୁ କହି କହି ଚାଲିବି। ଯେଉଁଠି ଆପଣ ନ ପଢ଼ିପାରିବେ, ଆପଣ ନିଜେ ସେଇଠି ନୋଟ୍ କରିଦେବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର ଫେବୃଆରୀ 20 ତାରିଖରେ କାହା ଦ୍ୱାରା ପ୍ରେଜେଣ୍ଟ କରାଯାଇଥିଲା? ଶ୍ରୀ ମୋହନ ଚରଣ ମାଝୀ। ହେଲା, ଏଠି ଲେଖିଛି ଦେଖନ୍ତୁ ଆପଣ। ମୁଁ ଏଠି ଟିକେ ଟିକେ ଗାର ମାରି ମାରି ଚାଲିବି। ହେଲା, ମୋହନ ଚରଣ ମାଝୀଙ୍କ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥିଲା। ବୁଝିଲା? ଟୋଟାଲ ଆଉଟଲେ କେତେ ଥିଲା? ଆଉଟଲେ ମାନେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ। ହେଲା, ସେଇଟା କେତେ ଖର୍ଚ୍ଚ ହେବ? 3,10,000। ହେଲା, 3,10,000 କୋଟି ଟଙ୍କା ଖର୍ଚ୍ଚ ହେବ। ବୁଝିଲା? ତା ଦେହରୁ ଆପଣଙ୍କର ଯେଉଁ ନେଟ୍ ଏକ୍ସପେଣ୍ଡିଚର ଅଛି, ଆପଣ ଯେଉଁ ଖର୍ଚ୍ଚ ମୁଁ କହିଲି ଟୋଟାଲ, ସେଥିରେ ଯଦି ଆପଣ ଡେପ୍ଟ ପେମେଣ୍ଟକୁ ଏକ୍ସକ୍ଲୁଡ଼ କରୁଛନ୍ତି, ହେଲା, ଡେପ୍ଟ ପେମେଣ୍ଟକୁ ଏକ୍ସକ୍ଲୁଡ଼ କରୁଛନ୍ତି ମାନେ ଯେଉଁଟାକ ଆପଣ ଲୋନ୍ ଆଣିଛନ୍ତି, ହେଲା, ଓଡ଼ିଶା ଯେଉଁ ଅଲଗା ଜାଗାରୁ ଯେଉଁଠୁ ଲୋନ୍ ଆଣିଛି ଖର୍ଚ୍ଚ କରିବା ପାଇଁ, ସେଇଟାକୁ ଛାଡ଼ିଲା ପରେ ଆଉ କେତେ ଟଙ୍କା ରହୁଛି? 2,88,000 କୋଟି ଟଙ୍କା। ଏତିକି କ'ଣ ଏତିକି ଖର୍ଚ୍ଚ କରିବ। ଯଦି ଆପଣ ଏ ଡେପ୍ଟକୁ ଯଦି ବାଦ ଦେଉଛନ୍ତି, ତାହେଲେ 2,88,000 ଟଙ୍କା, 88,000 କୋଟି ଟଙ୍କା ଖର୍ଚ୍ଚ ହେବ। ବୁଝିଲା? ତାପରେ ଟୋଟାଲ ରିସିପ୍ଟ କେତେ ହେଇଛି? 2,97,000। ହେଲା, ମନେ ରଖିବା ପାଇଁ ଚେଷ୍ଟା କରିବେ ଟିକେ। ଟୋଟାଲ ଆପଣଙ୍କର କେତେ ହେଇଛି? 2,97,000। ହେଲା, ଆଉ ସେଇ ଯେଉଁ ରିସିପ୍ଟ ଅଛି, ଯଦି ଆପଣ ଏକ୍ସକ୍ଲୁଡ଼ କରୁଛନ୍ତି ବରୋଇଂ, ହେଲା, ବରୋଇଂ ମାନେ ପୁଣି ଆପଣ କ'ଣ କରୁଛନ୍ତି? ପୁଣି ନେକ୍ସଟ ଇୟର ପାଇଁ ଆପଣ ପୁଣି ମଧ୍ୟ ବରୋ କରୁଛନ୍ତି। କାହାଠୁ? କ'ଣ ଲୋନ୍ରେ ଆଣୁଛନ୍ତି। ହେଲା, ତାହେଲେ ଏଇଟା ଆପଣଙ୍କ ଟୋଟାଲ କେତେ ଅଛି? 2,49,200 କୋଟି ଟଙ୍କା। ହେଲା, ଏତିକି ଟଙ୍କା ଆପଣ କ'ଣ ଓଡ଼ିଶା ଏତିକି ଟଙ୍କା ରିସିଭ୍ କରିଛି। ହେଲା, ଏକ୍ସକ୍ଲୁଡ଼ିଂ ବରୋଇଂ କେତେ ଅଛି? 2,49,200 କୋଟି ଟଙ୍କା। ହେଲା, ତାପରେ ୟାର ଯଦି ଆମେ ଓଡ଼ିଶାର ଯଦି GSDP କଥା କହିବା, GSDP ମାନେ GDP ହେଲା କ'ଣ ସେଣ୍ଟରରେ ଆଉ GSDP ହେଲା ଷ୍ଟେଟ୍ରେ। ହେଲା, GDP ମାନେ କୌଣସି ଗୋଟେ ପର୍ଟିକୁଲାର ଏରିଆରେ ଯଦି ବର୍ଷେ ଭିତରେ final value of goods and services, ମାନେ କୌଣସି ଗୋଟେ ପର୍ଟିକୁଲାର ଏରିଆରେ ଯାହା ବି କିଛି ଗୁଡ୍ସ ଆଉ ସର୍ଭିସେସ୍ ପ୍ରଡ୍ୟୁସ୍ ହେଉଛି, ହେଲା, ଗୋଟେ ବର୍ଷ ଭିତରେ ତାର ଫାଇନାଲ ଭ୍ୟାଲୁ ଯେତେ ହେବ, ସେଟାକୁ କ'ଣ କହନ୍ତି? GDP କହନ୍ତି। ଯଦି ଏଇଟା ଆପଣ ଷ୍ଟେଟ୍ କଥା କହିବେ, ତାହେଲେ ସେଟା GSDP ହେଇଯିବ। ହେଲା, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ହେଲା, ତାର ଯେଉଁ ଗ୍ରୋଥଟାକୁ କେତେ ପ୍ରୋଜେକ୍ଟ କରାହେଇଛି, ସେଟା କେତେ ତାର ପ୍ରୋଜେକ୍ଟ କରାହେଇଛି ଏତିକି ଟଙ୍କା, ଏତିକି ଟଙ୍କା, ଏତିକି ଲକ୍ଷ କୋଟି ଟଙ୍କା ହେବ ବୋଲି। ହେଲା, 11.07 lakh crore। ହେଲା, ପୂର୍ବ ଥର ଯେଉଁ ଥିଲା, ଯାହା ବି ଥିଲା, ହେଲା, 12% ଏଥର ବଢ଼ିବ। ହେଲା, 12% ଗ୍ରୋଥ୍ ହେଇଛି। ପୂର୍ବ ଥର ଯାହା ବି ଥିଲା, ଏଥର 12% ଗ୍ରୋଥ୍ ହେବ ବୋଲି ଏକ୍ସପେକ୍ଟ କରାହେଉଛି। ହେଲା, ତାହେଲେ ଏଇ ଯେଉଁଟା ଆପଣଙ୍କ GSDP ଅଛି, ହେଲା, ଏଇଟା ଆପଣ କେମିତିକା କେଉଁ କେଉଁ ଟାଇପ୍ର ଅଛି ଆପଣଙ୍କର? ପିପୁଲ୍ ଓରିଏଣ୍ଟେଡ଼ ଜ୍ଞାନ। ହେଲା, ମନେ ରଖିବେ, ଏଇଟା ଗୋଟେ ମାନେ କ'ଣ ସର୍ଟ ଦେଇଥିବ ଆପଣଙ୍କୁ, ଏଇଟା କହିଥିବ ୟାର ଫୁଲ୍ ଫର୍ମ କ'ଣ ହେବ। ହେଲା, ତାହେଲେ ଜି ଫର୍ କ'ଣ? ଗରିବ, Y for youth, A for ଅନ୍ନଦାତା, N for ନାରୀ ଶକ୍ତି। ହେଲା, ତ ଏଇଟା ଏମିତି ବି ପଡ଼ିପାରେ, ଜ୍ଞାନର ଫୁଲ୍ ଫର୍ମ କ'ଣ ହେବ? ଗରିବ, ୟୁଥ୍, ଅନ୍ନଦାତା, ନାରୀ ଶକ୍ତି। ହେଲା, ଦେଖ ପିଲାମାନେ, ଏଇଟା ମୁଁ ଯେଉଁ ନୋଟ୍ ବନେଇଛି, ଏଇଟା ତାଙ୍କର ଯେଉଁ ଆମର ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯେଉଁ ତାଙ୍କର ଯେଉଁ ଡକୁମେଣ୍ଟ ଥିଲା, ସେଇ ଡକୁମେଣ୍ଟ ଦେଖିକି ସବୁ ଗୁଡ଼ାକ ମୁଁ ନିଜେ ପଢ଼ି ସାରିଲା ପରେ ଭଲସେ ଗୋଟେ ଜାଗାରେ ଲେଖିକି ତାପରେ ଏଇଟାକୁ ମୁଁ ରିଫାଇନ୍ କରିକି ଲେଖିଛି। ହେଲା, ଏଇଟା ବହୁତ ଗୁଡ଼ାକ ପେଜ୍ ଥିଲା, ସେଥିରୁ ମୁଁ ଗୋଟେ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ମୁଁ ଲେଖିଛି। ବୁଝିହେଉଛି ତ? ଏଇଟା ମୁଁ ଭାବୁଛି କି ଏଇଥିରେ ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ପଡ଼ିବ, ଏଇଥିରୁ ହିଁ ଆସିଯିବ। ହେଲା, ସବୁ ଟପିକ୍ରୁ ମୁଁ କଭର୍ କରିକି ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଏଇ ନୋଟ୍ରେ ଲେଖିଛି। ହେଲା, ଏଇଟାକୁ ମୁଁ ଭାବୁଛି କି ତମେ ଯଦି ଥରେ ଦୁଇଥର ଏଇଟାକୁ ପଢ଼ି ଦେଉଛ, ତାହେଲେ ଏଇଟା ମନେ ରହିଯିବ। ବୁଝିଲା? ତାପରେ ଦେଖ ଏଇଠି ଫିସ୍କାଲ ଡେଫିସିଟ୍। ଫିସ୍କାଲ ଡେଫିସିଟ୍ କେତେ ହେଉଛି? 38,800 କୋଟି ଟଙ୍କା ହେଲା। ଫିସ୍କାଲ ଡେଫିସିଟ୍ ମାନେ ଆପଣଙ୍କର ଯେଉଁ ଯାହା ବି କିଛି କ'ଣ ଯେଉଁ ଏକ୍ସପୋର୍ଟ କରୁଛନ୍ତି ଆଉ ଇମ୍ପୋର୍ଟ ହେଲା, ଯଦି ଏକ୍ସପୋର୍ଟ ଯଦି କମ୍ ହେଇଯାଉଛି, ବୁଝିପାରୁଛ ନା, ଇମ୍ପୋର୍ଟ ଯଦି ଅଧିକା ହେଇଯାଉଛି, ତାହେଲେ ସେଟା ଡେଫିସିଟ୍ରେ ଯିବ, ବୁଝିଲା? ସେଇଟା ଆପଣଙ୍କର କେତେ ଅଛି? 38,800 crore ହେଲା। ଏଇଟା ଆପଣଙ୍କର କେତେ ପରସେଣ୍ଟ ହେବ? 3.5% of GSDP। ମନେ ରଖିବା ପାଇଁ ଟିକେ ଚେଷ୍ଟା କରିବେ, ଥରେ ଦୁଇଥର ପଢ଼ିଲେ ଏଇଟା ମନେ ରହିଯିବ, ହେଲା। ତାପରେ ଦେଖନ୍ତୁ ରେଭିନ୍ୟୁ ସରପ୍ଲସ୍ ହେଲା। ରେଭିନ୍ୟୁ ସରପ୍ଲସ୍ କେତେ ଅଛି? 33,000 କୋଟି ହେଲା। ରେଭିନ୍ୟୁ ସରପ୍ଲସ୍ 33,000 କୋଟି ଯେ ସେଟା ଆପଣଙ୍କର କେତେ ହେଉଛି? 3% of GSDP ହେଲା। 3%, ଜିଏସଡିପିର 3% ହେବ, ବୁଝିଲା? ରେଭିନ୍ୟୁ ସରପ୍ଲସ୍ ମାନେ ଟିକେ ଅଧିକା, ମାନେ କ'ଣ ଇନକମ୍ ଅଧିକା ହେଉଛି, ହେଲା। ଡେପ୍ଟ ପେମେଣ୍ଟ ପାଇଁ ଏଥର କେତେ ଟଙ୍କା ସାଙ୍କସନ୍ ହେଇଛି? କେତେ? 22,000 କୋଟି ଟଙ୍କା। ମନେ ରଖିବା ପାଇଁ ଚେଷ୍ଟା କରିବେ, ଡେପ୍ଟ ପେମେଣ୍ଟ ପାଇଁ 22,000 କୋଟି, ବୁଝିଲା? ପ୍ରତି ବର୍ଷକୁ ବର୍ଷ କ'ଣ ହୁଏ? ଖର୍ଚ୍ଚ ଅଧିକା ହେଇଯାଏ, ତାକୁ ପେମେଣ୍ଟ କରିବା ପାଇଁ ସେଇଟାକୁ ସେ ଯେଉଁ ଡେପ୍ଟ ରିପେମେଣ୍ଟ ନାହିଁ, ସେଇଟାକୁ ସେଇଥିରେ ଯାହା କିଛି ଆଲୋକେସନ୍ ହୁଏ, ସେଇଟା ପେମେଣ୍ଟ କରାଯାଏ, ହେଲା। ତାପରେ ଆଉ ଗୋଟେ ଜାଗାରେ ମୁଁ ଦେଖ ରାଇଟ୍ ସାଇଡ଼୍ରେ କ'ଣ ଲେଖିଛି? ୟୁନିୟନ୍ ସପୋର୍ଟ ଇନକ୍ଲୁଡ଼ ହେଲା। ୟୁନିୟନ୍ ସପୋର୍ଟ ଇନକ୍ଲୁଡ଼ କ'ଣ କରୁଛି? 10,928 କୋଟି ଟଙ୍କା ହେଲା। 10,928 କୋଟି ଟଙ୍କା କ'ଣ ପାଇଁ କରିଛି? ରେଲୱେ ପ୍ରୋଜେକ୍ଟ ପାଇଁ ହେଲା। ମନେ ରଖିବେ, ରେଲୱେ ପାଇଁ ୟୁନିୟନ୍ ସପୋର୍ଟ କେତେ ମିଳିଛି? 10,928 କୋଟି ଟଙ୍କା ହେଲା। ତାପରେ ଆଉ ଗୋଟେ ପେମେଣ୍ଟ ମଧ୍ୟ କରୁଛି, 18,000 କୋଟି ଟଙ୍କା। କ'ଣ ପାଇଁ କରୁଛି? NH ପାଇଁ ହେଲା, ନ୍ୟାସନାଲ୍ ହାଇୱେ ହେଲା। ନ୍ୟାସନାଲ୍ ହାଇୱେ ପାଇଁ 18,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଇନଭେଷ୍ଟ କରୁଛି, ହେଲା। ତାପରେ ଦେଖ ଆଉ ଗୋଟେ ଜିନିଷ ଓଡ଼ିଶାରେ କ'ଣ ହେଇଛି? ଆବୋଲିସନ୍ ଅଫ୍ ପ୍ରଫେସନ୍ ଟ୍ୟାକ୍ସ ହେଲା। ଆବୋଲିସନ୍ ଅଫ୍ ପ୍ରଫେସନ୍ ଟ୍ୟାକ୍ସରେ କ'ଣ ହେଉଥିଲା? ସେଥିରେ ଯାହା ବି କିଛି ଟ୍ୟାକ୍ସ ଦିଆହେଉଥିଲା, କ୍ୟାସ୍କେଡ଼ିଂ ଇଫେକ୍ଟ ପାଇଁ ପିପୁଲ୍ ମାନଙ୍କର ଡିମାଣ୍ଡ ରହିଲା କି ପ୍ରଫେସନ୍ ଟ୍ୟାକ୍ସକୁ ଆବୋଲିସ୍ କରାଯାଉ, ହେଲା। ପିପୁଲ୍ ମାନେ ଯାହା ବି କିଛି ଲୋକମାନେ ଥିଲେ, ସେମାନେ କ'ଣ କଲେ? ଡିମାଣ୍ଡ କଲେ, ଯେଉଁମାନେ ଯେଉଁ ଯିଏ ଯେଉଁ ପ୍ରଫେସନରେ ଅଛନ୍ତି, ହେଲା, ଯେଉଁ ଟ୍ୟାକ୍ସ ଗୁଡ଼ା ଦେଉଥିଲେ ସେମାନେ, ସେଇଟା କ୍ୟାସ୍କେଡ଼ିଂ ଇଫେକ୍ଟ ପାଇଁ ସେମାନେ ଡିମାଣ୍ଡ କରୁଥିଲେ କି ଏଇ ଟ୍ୟାକ୍ସଟା ବ୍ୟାନ୍ ହେଇଯାଉ, ହେଲା। ଏଇଟା କ'ଣ କରୁଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଥର ଏଇଟାକୁ ଆବୋଲିସ୍ କରିଛନ୍ତି, ବୁଝିଲା? ନେକ୍ସଟ ଦେଖିବା। ଏଥିରେ ଦେଖ ଟୋଟାଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କେତେ ହେଉଛି? ଟୋଟାଲ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କେତେ କରୁଛନ୍ତି? 72,100 କୋଟି ହେଲା। 72,100 କୋଟି। ଇନଫ୍ରାଷ୍ଟ୍ରକ୍ଚର ମାନେ ତୁମ ରୋଡ଼ ହେଲା, ଆଉ ଯେମିତି ଆଉ କିଛି କନେକ୍ଟିଭିଟି ହେଲା, ବିଲ୍ଡିଂ ହେଲା, ଏଇସବୁରେ କେତେ ଇନଭେଷ୍ଟ ହେବ? 72,100 କୋଟି ଟଙ୍କା ହେଲା। ଟିକେ ଚେଷ୍ଟା କରିବେ ମନେ ରଖିବା ପାଇଁ, ବୁଝିପାରୁଛନ୍ତି ନାହିଁ? ତାହେଲେ ଏଇଟା କେତେ ପରସେଣ୍ଟ ହେବ? 6.5% of GSDP। ଜିଏସଡିପିର 6.5% ହେବ, ହେଲା। ଏଇଟା ଆପଣଙ୍କର 23% ଅଫ୍ ଟୋଟାଲ ବଜେଟ୍। ଆପଣଙ୍କର ଯେଉଁ ଯାହା ବି କିଛି ଯେଉଁ ବଜେଟ୍ ଥିଲା 3.1 lakhs crore, ତାର 23% କେତେ ହେବ? 72,100 କୋଟି ଟଙ୍କା ହେଲା। ତାପରେ ନେକ୍ସଟ ଦେଖ, କଲଚର ଆଉ ହେରିଟେଜ୍ ପାଇଁ କ'ଣ କ'ଣ କରାହେଇଛି, କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି। ଦେଖ ଏଠି ଜଗନ୍ନାଥ ଇଣ୍ଟିଗ୍ରେସନ୍ ସେଣ୍ଟର ହେଲା। ଜଗନ୍ନାଥ ଇଣ୍ଟିଗ୍ରେସନ୍ ସେଣ୍ଟର ପାଇଁ 100 କୋଟି ଟଙ୍କା କ'ଣ ଗଭର୍ଣ୍ଣମେଣ୍ଟ କ'ଣ ସେଥିପାଇଁ ଆଲୋକେସନ୍ କରିଛନ୍ତି, ହେଲା। ରିଷ୍ଟୋରେସନ୍ ଅଫ୍ ଗୁଣ୍ଡିଚା ମନ୍ଦିର ଆଉ ଏମର ମଠ, ଆଉ ଗୋଟେ କ'ଣ ପ୍ରମୋଦ ଉଦ୍ୟାନ ହେଲା, ସେଇଟା ମଧ୍ୟ ରିଷ୍ଟୋରେସନ୍ କରାହେବ, ହେଲା। ଗୁଣ୍ଡିଚା ମନ୍ଦିର ଯେଉଁ ଅଛି, ଯେଉଁ ମାଉସୀ ମା ମନ୍ଦିର, ସେଇ ମାଉସୀ ମା ମନ୍ଦିରକୁ ତାକୁ ଆଉ ଥରେ ଭଲସେ ତାକୁ କ'ଣ ରିନୋଭେସନ୍ ହେବ, ହେଲା। ତାପରେ ଆଉ ଗୋଟେ ଜିନିଷ ନୂଆ ଗୋଟେ କରିଛନ୍ତି କ'ଣ? ଡିଜିଟାଲ ହୁଣ୍ଡି ହେଲା। ଡିଜିଟାଲ ହୁଣ୍ଡି ମଧ୍ୟ ସେଟାକୁ ଏଷ୍ଟାବ୍ଲିଶ କରାହେବ, ହେଲା। ତା ନାଁ କ'ଣ ଦିଆହେବ? ସମର୍ପଣ। ସମର୍ପଣ ସ୍କିମ୍। ସମର୍ପଣ କଥା କହିଲେ ଆପଣ କ'ଣ ବୁଝିବେ? ଡିଜିଟାଲ ହୁଣ୍ଡି ହେଲା। ତ ସେଟା ଡିଜିଟାଲ କରାଯିବ, ମାନେ ହୁଣ୍ଡିଟା କିଛି ଯେଉଁ ଯାହା ବି କିଛି ଅଫଲାଇନ୍ ପେମେଣ୍ଟ ହେଉଥିଲା, କିଏ କ'ଣ କରୁଥିଲା, ସେଟା ମାନେ ଡିଜିଟାଲ କଲେ ଠିକ୍ ଭାବରେ ସେଟା କାଉଣ୍ଟ ହେଇପାରିବ, ଆଉ ଯାହା ବି କିଛି ଡାଟା ରହିବ ସେଟା ସବୁ ଅନଲାଇନ୍ ସେ ମାନେ କ'ଣ ସେୟାର ହେଇପାରିବ, ହେଲା। ତାପରେ ଅଛି କ'ଣ? ଶାମୁକା ପ୍ରୋଜେକ୍ଟ ହେଲା। ଶାମୁକା ପ୍ରୋଜେକ୍ଟ କେଉଁଠି କେଉଁ କେଉଁ ଜାଗାରେ ହେବ? ଏଇଟା ଆପଣଙ୍କର ପୁରୀ ଆଉ ହୀରାକୁଦ ଏରିଆରେ ହେବ, ହେଲା। ଏଇଟା କ'ଣ ପାଇଁ କରାଯିବ? ଏଇଟା ୱାର୍ଲଡ ଟୁରିଜିମ୍ ସେଣ୍ଟର ବିଲ୍ଡ କରାହେବ, ହେଲା, ସେଥିରେ କ'ଣ କରାହେବ? ୱାର୍ଲଡ ଟୁରିଜିମ୍ ସେଣ୍ଟର, ମାନେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେଠି ତାଙ୍କର କେମିତି ପ୍ରପର ସେ ଏରିଆଟା ଆଉ ଟିକେ ମାନେ ଟୁରିଜିମ୍ ପାଇଁ ପ୍ରମୋଟ୍ କରାହେବ, ତ ସେଥିପାଇଁ ୱାର୍ଲଡ ଟୁରିଜିମ୍ ସେଣ୍ଟର ବନାଯିବ। ହେଲା, କେଉଁ ଜାଗାରେ ଏଇଟା ବନା ହେଉଛି? ଗୋଟେ ପୁରୀରେ ବନା ହେଉଛି। ହେଲା, ତ ଏଇ ପ୍ରୋଜେକ୍ଟ ଶାମୁକା ପ୍ରୋଜେକ୍ଟ ମାନେ ଏମିତି କ୍ୱେଶ୍ଚନ୍ ପଡ଼ିଯିବ ଏଇଟା, Samuka project is related to what, ମାନେ ଡ୍ୟାସ୍ ଦେଇଦେଇଥିବ। ହେଲା, ଅପସନ୍ରେ ବହୁତ ଗୁଡ଼ା ଥିବ। ଏଇଟା ଆପଣ କ'ଣ ହେବ? ଟୁରିଜିମ୍, ୱାର୍ଲଡ ଟୁରିଜିମ୍ ସେଣ୍ଟର ବା ଟୁରିଜିମ୍ ସେକ୍ଟର ବୋଲି କହିଲେ ହେବ। ହେଲା, ନେକ୍ସଟ ଦେଖ, ମେଜର ରୋଡ଼ ପ୍ରୋଜେକ୍ଟ। ହେଲା, କେଉଁ କେଉଁ ଜାଗାରେ କେତେ ଟଙ୍କା କରାହେବ କେଉଁ ରୋଡ଼ ପାଇଁ। ଦେଖ, ଏଠି ବ୍ରହ୍ମପୁର ଜୟପୁର ରୋଡ଼। ହେଲା, ବ୍ରହ୍ମପୁର ଜୟପୁର ରୋଡ଼, ଏଇଟା ଟୋଟାଲ କେତେ କିଲୋମିଟର? 287 କିଲୋମିଟର। ହେଲା, ଏମିତି ବି କ୍ୱେଶ୍ଚନ୍ ପଡ଼ିଥିବ କି ବ୍ରହ୍ମପୁର ଜୟପୁର ରୋଡ଼ କ'ଣ ଇନିସିଏଟ୍ ଯେଉଁ କରାଯିବ, ମାନେ ସେଠି ଗୋଟେ ପ୍ରୋଜେକ୍ଟ ବନାଯିବ, ଏଇଟା ଟୋଟାଲ କେତେ କିଲୋମିଟର, ଏମିତି ବି ପଚାରି ଦେଇପାରେ। 287 କିଲୋମିଟର। ହେଲା, ଟୋଟାଲ କେତେ ଟଙ୍କା ଆଲୋକେସନ୍ ହେଇଛି? 9000 କୋଟି ଟଙ୍କା। ବୁଝିହେଉଛି? ତାପରେ ଦେଖ, ନମୋ ଏକ୍ସପ୍ରେସ୍ we. ହେଲା, ନମୋ ଏକ୍ସପ୍ରେସ୍ we, ସେଥିରେ ଆପଣ କେଉଁ ଜାଗାରୁ କେତେ କେତେ ପର୍ଯ୍ୟନ୍ତ ଏକ୍ସପ୍ରେସ୍ we ବନାଯିବ? ପାରଳା ଖେମୁଣ୍ଡି। ପାରଳା ଖେମୁଣ୍ଡି କେଉଁଠି ଅଛି? ଗଜପତିରେ ଅଛି। ହେଲା, କେତେ ବାଟ ବନା ହେବ? ଆମ୍ବୋହନା। ଆମ୍ବୋହନା ଯା ବନା ହେବ। ଏଇଟା କେଉଁଠି ଆପଣଙ୍କର ଅଛି? ବରଗଡ଼ରେ ଅଛି। ହେଲା, ପାରଳା ଖେମୁଣ୍ଡିରୁ, ମାନେ ପାରଳା ଖେମୁଣ୍ଡି ଗଜପତିର ଆମ୍ବୋହନା, ଏଇଟା କେଉଁଠି? ବରଗଡ଼ରେ ଅଛି। ହେଲା, ତାହେଲେ ନମୋ ଏକ୍ସପ୍ରେସ୍ we କହିଲେ ଆପଣ କ'ଣ ବୁଝିବେ? ପାରଳା ଖେମୁଣ୍ଡି ଆଉ କ'ଣ ଆମ୍ବୋହନା। ହେଲା, ତ ସେଇ ରାସ୍ତାଟା ବନାଯିବ। ତାପରେ ଆଉ ଗୋଟେ ଅଛି ଦେଖ, ଅଟଲ ଏକ୍ସପ୍ରେସ୍ we. Atal express ୱେରେ ଟୋଟାଲ କେତେ କିଲୋମିଟର ଅଛି? ସେଟା 969 କିଲୋମିଟର। ହେଲା, ଅଟଲ ଏକ୍ସପ୍ରେସ୍ we 969 kilometre. ହେଲା, ଏଇଟା କେଉଁଠୁ ବନାଯିବ? ଆପଣଙ୍କର ମୋଟୁ ମାଲକାନଗିରି। ମୋଟୁ ଅଛି କେଉଁଠି? ମାଲକାନଗିରିରେ। ଆଉ କେତେ ବା କେଉଁ ଯା ବନାଯିବ? ତିରିଙ୍ଗି। ହେଲା, ମନେ ରଖିବେ, ତିରିଙ୍ଗି ଏଇଟା କେଉଁଠି ଅଛି? ମୟୂରଭଞ୍ଜରେ ଅଛି। ହେଲା, ତ ସେଥି ପର୍ଯ୍ୟନ୍ତ ଏଇଟା କନେକ୍ଟ କରିବା ପାଇଁ ତ ଅଟଲ ଏକ୍ସପ୍ରେସ୍ we ବନାଯିବ। ହେଲା, ଏଇଟା ଟୋଟାଲ କେତେ କିଲୋମିଟର? 969 କିଲୋମିଟର। ବୁଝିଲା? ତାପରେ ଆଉ ଗୋଟେ ଭିଜନ ଅଛି, ବିକଶିତ ଓଡ଼ିଶା ଭିଜନ। ହେଲା, ବିକଶିତ ଓଡ଼ିଶା ଭିଜନରେ କ'ଣ ପ୍ଲାନ୍ ଅଛି? 2036 ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ GSDP ଅଛି, ସେଇଟା ଆପଣଙ୍କର 500 ବିଲିୟନ USD ହେବାର ଏକ୍ସପେକ୍ଟେସନ୍ ରଖାହେଇଛି। ହେଲା, ଆଉ 2047 ପର୍ଯ୍ୟନ୍ତ ଏକ୍ସପେକ୍ଟ କରାହେଉଛି କି 1.5 trillion USD। ହେଲା, USD ମାନେ ଆପଣଙ୍କର US dollar. ବୁଝିଲା? ତାହେଲେ ବିକଶିତ ଓଡ଼ିଶା ପାଇଁ 2036 ପର୍ଯ୍ୟନ୍ତ କେତେ ଏକ୍ସପେକ୍ଟ କରାହେଇଛି? 500 ବିଲିୟନ USD। ଆଉ ଗୋଟେ 2047 ପାଇଁ 1.5 ଟ୍ରିଲିୟନ USD। ହେଲା, ଏଟାକୁ ଆପଣ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଏଥିରୁ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ହେଲା, ତାପରେ ଦେଖ, ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନାରେ କ'ଣ କ'ଣ ଜିନିଷ ଏଡ଼୍ କରାହେଇଛି? ପ୍ୟାଡ଼ିକି କ'ଣ କରାହେଲା? 3100 ଟଙ୍କା କରିଦିଆହେଲା। ପ୍ୟାଡ଼ି ମାନେ ଯେଉଁଟା ଧାନ। ଧାନକୁ ଆଗରୁ ଯେତେ ଟଙ୍କା ମିଳୁଥିଲା, ଏବେ ତାକୁ 3100 ଟଙ୍କା କରାଦିଆହେଲା। ହେଲା, ତାପରେ ତା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 6088 କୋଟି ଟଙ୍କା। ହେଲା, ମନେ ରଖିବେ, ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା କ'ଣ ମାନେ ଆଲୋକେସନ୍ ହେଇଛି। ହେଲା, ତାପରେ ଦେଖ, CM କିଷାନ ସ୍କିମ୍। ହେଲା, CM କିଷାନ ସ୍କିମ୍ ପାଇଁ ଆପଣଙ୍କର କେତେ ଟଙ୍କା ଆଲୋକେସନ୍ ହେଇଛି? 2030 କୋଟି ଟଙ୍କା। ହେଲା, ସେଇଭଳିଆ ଦେଖ, ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କା ଆଲୋକେସନ୍ ହେଇଛି। ବୁଝିଲା? ଏଇଟା ଆଗରୁ ମଧ୍ୟ ଶ୍ରୀ ଅନ୍ନ ଅଭିଯାନ ଆଗରୁ ମଧ୍ୟ ଷ୍ଟାର୍ଟ ହେଇଥିଲା। ଏଇଟାକୁ ଆଉ ଥରେ ପୁଣି ସେଇଟାକୁ ଏଇ ବର୍ଷ ପାଇଁ 400 କୋଟି ଟଙ୍କା ଆଲୋକେସନ୍ କରାହେଇଛି। ହେଲା, ତାପରେ ଦେଖ, ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍। ହେଲା, ପାର୍ବତୀଗିରି ମେଗା ଇରିଗେସନ୍ ସ୍କିମ୍ରେ କ'ଣ କରାହେବ? କାହିଁକିନା ଯେଉଁ ଏରିଆରେ ଟିକେ ଉପର ଏରିଆରେ ଅଛି, ମାନେ ଯେଉଁ ଟିକେ ପାହାଡ଼ିଆ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳ ନହେଲେ ବି ଟିକେ ହାଇ ଲେବୁଲ୍, ମାନେ କ'ଣ ଗ୍ରାଉଣ୍ଡରୁ ଟିକେ ଉଚ୍ଚା ଏରିଆରେ ଅଛି, ସେ ଏରିଆକୁ କ'ଣ କରାହେବ? ୱାଟର ସପ୍ଲାଏ କରାହେବ। ହେଲା, ତ ସେ ୱାଟର ସପ୍ଲାଏ କରାହେବା ପାଇଁ କ'ଣ କରାହେଇଛି? ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍ ଅଣାହେଇଛି। ସେଥିପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 2029 କୋଟି ଟଙ୍କା। ମନେ ରଖିବେ, ହେଲା, 2029 କୋଟି ଟଙ୍କା ଆଲୋକେସନ୍ ହେଇଛି। ହେଲା, ତାପରେ ଦେଖ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ହେଲା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମାନେ ଷ୍ଟୋରେଜ ବନା ହେବ।
ହେଲା। ଯେଉଁ ମାଛ ଚାଷ କରାହେଉଛି, ସେ ମାଛ ଗୁଡ଼ାକ ସେ ମାନେ କ'ଣ ସେ ଆଣିଲା ପରେ ମାଛ ଗୁଡ଼ାକ କେଉଁଠି ପୁଣି ଗୋଟେ ଷ୍ଟୋରେଜରେ ରଖିବେ। ତ ସେଇ ଷ୍ଟୋରେଜ୍ ବନା ହେବା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 201 କୋଟି ଟଙ୍କା ହେଲା। ସେଇଭଳିଆ ଦେଖ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଲା। କାମଧେନୁ ମାନେ ଗାଈ। ଗାଈମାନଙ୍କ ପାଇଁ କିଛି କିଛି ମାନେ କ'ଣ ତାଙ୍କ ପାଇଁ କେତେ କ'ଣ ଯାହା ବି କିଛି ଅସୁବିଧା ହେଲା, ତାଙ୍କର ଭେଟେନାରୀ ଯେଉଁ ମେଡ଼ିସିନ ହେଲା, ଆଉ ଯାହା ଅପରେସନ୍ ହେଲା, ସେ ତା ପାଇଁ କିଛି କିଛି ଆଲୋକେସନ୍ ହେଇଛି ହେଲା। ଟୋଟାଲ୍ ଆପଣ କେତେ ଟଙ୍କା ହେଇଛି? 159 କୋଟି ଟଙ୍କା ହେଲା। ଆଉ ଗୋଟେ ତା ମଧ୍ୟରେ ଆଉ ଗୋଟେ ଯୋଜନା ସ୍କିମ୍ ଆସିଛି କ'ଣ? ଗୋମାତା ସ୍କିମ୍ ହେଲା। ଗୋମାତା ସ୍କିମ୍ ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 57 କୋଟି ଟଙ୍କା ହେଲା। ଦେଖ, ତାପରେ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମାନେ ଏଇଟା ଆଉ ଗୋଟେ ମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ତା ସାଇଡ଼ରେ ଆଉ ଗୋଟେ କରାହେଇଛି, ସେଇଟା କ'ଣ? ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ତା ପାଇଁ କେତେ ଟଙ୍କା ହେଇଛି? 185 କୋଟି ଟଙ୍କା, ବୁଝିହେଲା? ତାପରେ ସହର ସେ ସମୃଦ୍ଧି ହେଲା, ସହର ସେ ସମୃଦ୍ଧି, ସରି, ସହକାର ସେ ସମୃଦ୍ଧି ହେଲା। ଏଇଟା କ'ଣ ପାଇଁ କରାହେଇଛି? ଟୁ ଷ୍ଟ୍ରେନ୍ଥେନ୍ ଦ କୋଅପରେଟିଭ କ'ଣ ଇନଷ୍ଟିଟ୍ୟୁସନ୍ ହେଲା। To strengthen the cooperative institution ହେଲା। କେତେ ଟଙ୍କା ଟୋଟାଲ କରାହେଇଛି? 2334 କୋଟି ଟଙ୍କା ହେଲା। ସହକାର ସେ ସମୃଦ୍ଧି, ଏଇଟା ଏମିତି ପଚାରି ଦେଇଥିବ, ସହକାର ସେ ସମୃଦ୍ଧି is related to which sector ହେଲା। ଏଇଟା କୋଅପରେଟିଭ ସେକ୍ଟର ହେବ, ବୁଝିପାରୁଛ ନା? ତ ଏଇଟା ଏମିତି ରହିବ। ତାପରେ ଆଉ ଗୋଟେ ଦେଖ, ମିଶନ ପାୱାର ହେଲା। ମିଶନ ପାୱାର ହେଲା, ୟା ମାନେ ପାୱାରର ଫୁଲ୍ ଫର୍ମ କ'ଣ? ପାୱାର, ଡ୍ରିଙ୍କିଂ ୱାଟର ଆଉ ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ହେଲା ବା ରୋଡ଼, ବୁଝିପାରୁଛ ନା? ପାୱାର, ଡ୍ରିଙ୍କିଂ ୱାଟର ଆଉ କ'ଣ ଲାଷ୍ଟ ମାଇଲ୍ କନେକ୍ଟିଭିଟି ବା ରୋଡ଼, ବୁଝିଲା? ତା ପାଇଁ ଟୋଟାଲ କେତେ ଟଙ୍କା ଆଲୋକେସନ୍ ହେଇଛି? 1000 କ୍ରୋର୍ ହେଲା। ତାପରେ ଦେଖ, ନେକ୍ସଟ ରୁରାଲ ଡେଭଲପମେଣ୍ଟ ସ୍କିମ୍ କ'ଣ କ'ଣ ଅଛି ସେଇଟା ଟିକେ ଦେଖିଦିଅ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 3491 କୋଟି ଟଙ୍କା ହେଲା। ଦେଖ ପିଲେ, ଏଇଟା ମୁଁ ଯାହା ବି କିଛି କହୁଛି, ମାନୁଛି ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ମନେ ରଖିବା ଟିକେ, ମାନୁଛି ଏ କଥାଟା। କିନ୍ତୁ ତୁମେ ନିଜେ ଭାବ, ଏଇଥିରୁ ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମେ ମାନେ ନିଶ୍ଚିତ କରିପାରୁଛ, କାହିଁକି ଏଇଟା ମନେ ରଖିପାରିବନି? ବୁଝିପାରୁଛ ନା ନାହିଁ? ତାମାନେ ଏଇଟାକୁ ଥରେ ଦୁଇ ଥର ଆପଣ ଯଦି ରିଭାଇଜ୍ କରିଦେଉଛନ୍ତି, ଭିଡ଼ିଓକୁ ଯଦି ମାନେ କ'ଣ ଥରେ ଥରେ ଦେଖୁଛନ୍ତି, ନହେଲେ ନିଜେ ନୋଟ୍ କରିଦେଉଛନ୍ତି ହେଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ତୁମର ମନେ ରହିଯିବ, ବୁଝିପାରୁଛ ନା ନାହିଁ? ଏଇଟା ଚେଷ୍ଟା କର କି ଏଇଟା ଯାହା ବି କିଛି ଫିଗର ଅଛି ମନେ ରଖିବା ପାଇଁ ହେଲା। ଯଦି ଥରରେ ମନେ ନ ରହୁଛି, ଦୁଇ ଥର ତିନି ଥର ପଢ଼, ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା ମନେ ରହିବ। ହଉ, ନେକ୍ସଟ ଦେଖ, ସେତୁ ବନ୍ଧନ। ସେତୁ ବନ୍ଧନ ଯୋଜନା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 2050 କୋଟି ହେଲା। ଦେଖ, ସେତୁ ବନ୍ଧନରୁ ଜାଣିପାରୁଥିବ ଏଇଟା ବ୍ରିଜ୍ ହେଲା। ବ୍ରିଜ୍ ଯାହା ବି କିଛି ଅଛି, ତାର କ'ଣ ନୂଆ ବନା ହେବ ଆଉ ଯାହା ରିଷ୍ଟୋରେସନ୍ ହେବ, ତା ପାଇଁ ଟୋଟାଲ୍ କେତେ ଟଙ୍କା ହେଇଛି? 2050 କୋଟି ଟଙ୍କା ହେଲା। ତାପରେ ଦେଖ, ବିଜୁ ଗ୍ରାମ ଜ୍ୟୋତି ଯୋଜନା ହେଲା। ବିଜୁ ଗ୍ରାମ ଜ୍ୟୋତି ଯୋଜନା ପାଇଁ 357 କୋଟି ଟଙ୍କା ଆଲୋକେସନ୍ ହେଇଛି, ବୁଝିହେଲା? ତାପରେ ଦେଖ, ବିକଶିତ ଗାଁ ବିକଶିତ ଓଡ଼ିଶା ହେଲା। ସେଥିପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 2000 କ୍ରୋର୍ ହେଲା। ବିକଶିତ ଗାଁ ମାନେ କ'ଣ ଗାଁ ମାନଙ୍କରେ ଯେଉଁ ରାସ୍ତାଘାଟ ଆଉ କ'ଣ ଯେଉଁ ନଳ ନର୍ଦ୍ଦମା ହେଲା, ସେଇ ସବୁ ସଫା କରିବା, ଯାହା ବି କିଛି ଦରକାର, ସବୁ ଗୁଡ଼ାକ ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 2000 କୋଟି ଟଙ୍କା ହେଲା। ତାପରେ ଦେଖ, VBG Ram G ହେଲା। ୟାର ଗୋଟେ ଫୁଲ୍ ଫର୍ମ ଅଛି। ଫୁଲ୍ ଫର୍ମକୁ ଦେଖ, ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ହେଲା, Guarantee for Rozgar and Ajeevika Mission Gramin ହେଲା। ତା ପାଇଁ ଏଇଟା ଆମର କେତେ ଟଙ୍କା ଆଲୋକେସନ୍ ହେଇଛି? 5575 କୋଟି ଟଙ୍କା ହେଲା। ଆଉ ଦେଖ, ଯେଉଁ MG NREGA ଯେଉଁଟା ଥିଲା, MGNREGS ହେଲା, ତାର ଫୁଲ୍ ଫର୍ମ କ'ଣ? Mahatma Gandhi National Rural Employment Guarantee Scheme ହେଲା। ତ ଏଇଟା ଆଗରୁ ଥିଲା, ଏବେ ତାକୁ କ'ଣ କରାହେବ? ରିପ୍ଲେସ୍ କରିକି VBG Ram G ଏମିତି ଆଉ ଗୋଟେ ସ୍କିମ୍ ଅଣାହେଇଛି, ସେଇଟା ରିପ୍ଲେସ୍ କରାଯିବ, ବୁଝିଲା? କିନ୍ତୁ ତୁମେମାନେ ଭାବୁଥିବ MG ନରେଗାରେ 1500 କୋଟି ଟଙ୍କା ତାହେଲେ କ'ଣ ପାଇଁ ଇନଭେଷ୍ଟମେଣ୍ଟ ହେଲା? ହେଲା, VBG Ram ତ ଆସିଲାଣି, ଏଇଟା କ'ଣ ପାଇଁ ଇନଭେଷ୍ଟ କଲେ? କିନ୍ତୁ ଦେଖ, ପୂର୍ବରୁ ଯାହା ବି କିଛି ପେମେଣ୍ଟ ସବୁ ବାକି ରହିଯାଇଥିଲା, ହେଲା, ଯାହା ବି କିଛି ତାର କ୍ଲିୟରାନ୍ସ ସବୁ ହେବାର ଥିଲା, ହେଲା, ତାକୁ ଟୋଟାଲ୍ ସବୁ କ୍ଲିୟର କଲା ପରେ ତାକୁ ବନ୍ଦ କରିବେ ନା ଆଉ, ବୁଝିପାରୁଛ ନା? ତ ସେଥିପାଇଁ ଏଇଟାକୁ କେତେ ଟଙ୍କା କ'ଣ ଆଲୋକେଟ୍ କରାହେଇଛି? 1500 କୋଟି ଟଙ୍କା, ହେଲା। ତାପରେ ଏଇଟା ପୁରା କ୍ଲିୟର ହେଇଗଲେ ଏଇଟାକୁ ବନ୍ଦ କରିକି କ'ଣ ଷ୍ଟାର୍ଟ କରାହେବ? VBG Ramji, ବୁଝିଲା? ଏଇଟା ନୂଆ ସ୍କିମ୍ ଆସିଛି, ହେଲା। ତାପରେ ଦେଖ, ଡାଲ ଖାଇ। ଡାଲ ଖାଇ ଏଇଟା ତାର ଫୁଲ୍ ଫର୍ମ କ'ଣ? Dignified Access to Livelihood, Knowledge, Health and Allied Infrastructure, ହେଲା। ତ ଏଇଟା କ'ଣ ପାଇଁ କରାହେଇଛି? ଏଇଟା ଡିଷ୍ଟ୍ରେସ୍ ମାଇଗ୍ରେସନ୍, ହେଲା। ଯେମିତି ଗାଁରୁ କ'ଣ କରୁଛନ୍ତି ଯୁବା ମାନେ, କ'ଣ କରୁଛନ୍ତି ଯୁବକମାନେ ବାହାର ଷ୍ଟେଟ୍କୁ ପଳାଉଛନ୍ତି, ହେଲା। ବାହାର ଷ୍ଟେଟ୍ରେ ଯାଇକି କ'ଣ ନିଜ ଗାଁରେ ସୁବିଧା ନଥିବାରୁ ବାହାର ଷ୍ଟେଟ୍ରେ ଯାଇକି କ'ଣ କାମ କରୁଛନ୍ତି, ହେଲା, ନହେଲେ ଲେବର ହେଉଛନ୍ତି, ବୁଝିପାରୁଛ ନା? ତ ସେଇଟାକୁ କିଛି ଆଡ୍ରେସ୍ କରିବା ପାଇଁ କ'ଣ କରାହେଇଛି? ଡାଲ ଖାଇ ଯୋଜନା ଷ୍ଟାର୍ଟ କରାହେଇଛି, ହେଲା। କ'ଣ ପାଇଁ ଷ୍ଟାର୍ଟ କରାହେଇଛି? ମାନେ ତାଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି ତାକୁ ଆଡ୍ରେସ୍ କରିବେ ଆଉ ଯାହା କିଛି ତାକୁ ସଲ୍ୟୁସନ୍ କିଛି ବାହାର କରା, ବୁଝିଲା? ତ ସେଥିପାଇଁ କ'ଣ କରାହେଇଛି? ଡାଲ ଖାଇ ଯୋଜନା ଆସିଛି, ହେଲା। ତାପରେ ଦେଖ, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ହେଲା, DAGJGUA, ହେଲା। ଏଥିରେ ଆପଣଙ୍କର କେତେ ଟଙ୍କା ଆଲୋକେସନ୍ ହେଇଛି? 326 କୋଟି, ହେଲା। ଧରତୀ ଆବା ଜନଜାତୀୟ ଯୋଜନା ରୁ ଏଟା କ'ଣ ଜାଣିପାରୁଛ? ST ମାନଙ୍କ ପାଇଁ କିଛି ଯୋଜନା କରାହେବ, ହେଲା। ତାପରେ ଦେଖ, ଡ୍ରିଙ୍କିଂ ୱାଟର ପାଇଁ କେଉଁ କେଉଁ ସ୍କିମ୍ ଅଣାହେଇଛି? ଗୋଟେ ହେଲା ବସୁଧା, ହେଲା। ବସୁଧା ସ୍କିମ୍ ପାଇଁ 1495 କୋଟି ଟଙ୍କା ଆଲୋକେସନ୍ ହେଇଛି, ହେଲା। ତାପରେ ଦେଖ, ଜଲ ଜୀବନ ମିଶନ। ଜଲ ଜୀବନ ମିଶନ ମାନେ ଯାହା ବି କିଛି ୱାଟର ସପ୍ଲାଏ ହେବ, ହେଲା, drinking water, tap, pipe water, ସେଥିପାଇଁ କେତେ ଟଙ୍କା କରାହେଇଛି? 7000 କୋଟି ଟଙ୍କା, ହେଲା। ତାପରେ ଦେଖ, ରୁରାଲ ପାଇପ୍ ୱାଟର, ହେଲା। ରୁରାଲ ଏଇଟା ଦୁଇଥର ଲେଖିଦେଇଛି, ବୁଝିଲା? ଏଇଟା ଦୁଇଥର ଲେଖୁ। ରୁରାଲ ପାଇପ୍ଡ ୱାଟର ସପ୍ଲାଏ, ତା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 800 କୋଟି ଟଙ୍କା, ବୁଝିଲା? ତାପରେ ଦେଖ, ସ୍ୱଚ୍ଛ ଭାରତ ମିଶନ, ହେଲା। ସ୍ୱଚ୍ଛ ଭାରତ ମିଶନ କ'ଣ ସେଣ୍ଟର ତ ଯାହା କିଛି ଆଲୋକେସନ୍ କରିବା କଥା କରିବ, କିନ୍ତୁ ଆମ ଓଡ଼ିଶାରେ କେତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା କରିବ? 366 କୋଟି ଟଙ୍କା, ହେଲା। ତାପରେ ଦେଖ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ହେଲା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନାରେ ଯେତେବେଳେ ଗୋଟେ ଛୋଟ ଝିଅଟେ ଜନ୍ମ ହେଉଛି, ହେଲା, ସେବେଠାରୁ ଯଦି ତମେ କ'ଣ କରୁଛ, 20,000 ଟଙ୍କା, 20,000 ଟଙ୍କା ତମେ ଇନଭେଷ୍ଟ କରୁଛ, ହେଲା, ସିଏ ଯେତେବେଳେ ଗ୍ରାଜୁଏସନ୍ ପଢ଼ିବ ସେଟା କେତେ ଟଙ୍କା ହେଇଯିବ? ଲକ୍ଷେ ଏକ ଟଙ୍କା, 1,00,001 ଟଙ୍କା ହେଇଯିବ ବୋଲି ଗଭର୍ଣ୍ଣମେଣ୍ଟ ଏଇ ଯୋଜନା ଷ୍ଟାର୍ଟ କରିଛି, ହେଲା। ଜନ୍ମ ହେବ, ଜନ୍ମ ହେବା ପରେ ତୁମେ ଯଦି ତାକୁ 20, ତା ନାଁରେ ଯଦି ତୁମେ 20,000 ଟଙ୍କା ରଖୁଛ, ତାହେଲେ ସେଟା କେତେ ଟଙ୍କା ହେଇଯିବ? 1,00,001 ଟଙ୍କା ହେଇଯିବ। କେତେବେଳକୁ? ସିଏ ଯେତେବେଳେ ଗ୍ରାଜୁଏସନ୍ କରୁଥିବ, ହେଲା। ତାପରେ ଦେଖ, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଟୋଟାଲ କେତେ ଟଙ୍କା ଆଲୋକେସନ୍ ହେଇଛି? 10,145 କୋଟି ଟଙ୍କା, ହେଲା। ତାମାନେ ସୁଭଦ୍ରା ଯୋଜନାରେ କେତେ ଟଙ୍କା ଲେଖା ଦିଆଯିବ? 10,000 ଟଙ୍କା ଲେଖା ବର୍ଷକୁ ଦିଆଯିବ, ହେଲା। ସେଭଳିଆ ଏଇଟା 5 ବର୍ଷ ଦେଲେ 50,000 ଟଙ୍କା ଟୋଟାଲ ଦିଆଯିବ, ହେଲା। ଏଇଟା କେତେ ବର୍ଷ? 60 ବର୍ଷ ଭିତରେ ହେଇଥିବା ଦରକାର, 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଦେଖ, ଏଠି ସମୃଦ୍ଧା ଅଙ୍ଗନବାଡ଼ି ଯୋଜନା, ହେଲା। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ସେଇଥିପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 635 କୋଟି ଟଙ୍କା ଆଲୋକେସନ୍ ହେଇଛି, ହେଲା। ତାପରେ ଏଇଟା 15 ଲକ୍ଷ ଟଙ୍କା ଯଦି ତୁମର କ'ଣ ୱିଦାଉଟ୍ କ୍ରେଚି, ହେଲା, ଆଉ ଯଦି କ୍ରେଚି ସହିତ ରହିବ ତାହେଲେ 20 ଲକ୍ଷ ଟଙ୍କା ତାଙ୍କୁ ଦିଆହେବ, ହେଲା। ମାନେ ତାଙ୍କୁ ବିଲ୍ଡିଂ ଯଦି ବନାଇବା ପାଇଁ ହେବ ତାହେଲେ 20 ଲକ୍ଷ ଟଙ୍କା ଦିଆହେବ। ଯଦି ଟୋଟାଲ୍ ଯାହା କିଛି ପୁଣି ଇନୋଭେସନ୍ ପାଇଁ କରାହେବ, ଇନୋଭେସନ୍ ପାଇଁ 15 ଲକ୍ଷ ଟଙ୍କା ଦିଆହେବ, ହେଲା। ତାପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ହେଲା। ସମ୍ପୂର୍ଣ୍ଣ ପୁଷ୍ଟି ମାନେ ଖାଇବା ଯାହା ବି କିଛି ତୁମକୁ ଯେଉଁ ଯାହା ବି କିଛି ମିଳୁଛି, ହେଲା, ଯେଉଁ ପିଲାମାନଙ୍କୁ ଖାଇବା ଦିଆହେଉଛି, ହେଲା, ସେମାନଙ୍କୁ କେମିତି ଠିକ୍ ଭାବରେ ଖାଇବା ଦିଆହେବ, ସେଥିପାଇଁ କେତେ ଟଙ୍କା କରାହେଇଛି ଆଲୋକେସନ୍? 552 କୋଟି ଟଙ୍କା ହେଲା। ଟିକେ ମନେ ରଖିବା ପାଇଁ ଚେଷ୍ଟା କରୁଥିବେ, ଯଦି ଦରକାର ପଡ଼ୁଛି ଥରେ ଦୁଇଥର ଏଟାକୁ ପଢ଼ି ଦିଅନ୍ତୁ। ହେଲା, ନେକ୍ସଟ ଦେଖ, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ହେଲା, ଏଇଟା ତମମାନଙ୍କୁ ଯେଉଁମାନେ ST କ୍ଲାସ୍ର ଅଛନ୍ତି, ସେମାନଙ୍କ ପାଇଁ 5000 ଟଙ୍କା ଲେଖା ଦିଆଯିବ। ହେଲା, ସେମାନେ କେଉଁ କ୍ଲାସ୍ରେ ହେଇଥିବେ? IX ଆଉ XI। ହେଲା, ତାମାନେ ନବମ ନହେଲେ 11th। ହେଲା, 11 କ୍ଲାସ୍ରେ ସେମାନେ ପଢ଼ୁଥିବେ। ହେଲା, ସେମାନଙ୍କୁ କ'ଣ କରାହେବ? 5000 ଟଙ୍କା ଲେଖା ୱାନ୍ ଟାଇମ୍ ପେମେଣ୍ଟ। ହେଲା, ଏଟାକୁ ଥରେ ହିଁ ପେମେଣ୍ଟ କରାହେବ, ମାନେ ଏମିତି ନୁହେଁ ଯେ ମାସକୁ ମାସ କି ବର୍ଷକୁ ବର୍ଷକୁ ହିଁ, ଯାହା ବି ହେବ ଥରେ ହିଁ ପେମେଣ୍ଟ କରାହେବ। ହେଲା, ଏଇଟା କେଉଁ କ୍ଲାସ୍ ପିଲାଙ୍କୁ? IX ଆଉ XI ପିଲାଙ୍କୁ। ହେଲା, ଟୋଟାଲ୍ କେତେ ଟଙ୍କା ଆଲୋକେସନ୍ ହେଇଛି? 154 କୋଟି ଟଙ୍କା। ବୁଝିଲା? ନେକ୍ସଟ ଦେଖ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ହେଲା, ମେଧାବୀ ଛାତ୍ର ଯେଉଁମାନେ ସବୁ ଥିବେ, ତାଙ୍କ ପାଇଁ, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ତାଙ୍କୁ କ'ଣ କରାହେବ? କିଛି ଗୋଟେ ପେମେଣ୍ଟ କରାହେବ। ହେଲା, ତାହେଲେ ଏଇଟା 10,000 କ'ଣ କରାହେବ? ଅଣ୍ଡର ଗ୍ରାଜୁଏଟ୍, ହେଲା, ଯେଉଁମାନେ ସବୁ କ'ଣ ମେଧାବୀ ଛାତ୍ର ଥିବେ, ତାଙ୍କୁ ₹10,000 ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କୁ ଦିଆହେବ। ହେଲା, ଆଉ ହେଲା 15,000 ଟଙ୍କା, ମାନେ 15,000, ଏଇଟା ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କୁ ଦିଆଯିବ। ହେଲା, ଯେଉଁମାନେ ସବୁ ମେଧାବୀ ଛାତ୍ର ଥିବେ, ହେଲା, ଯେଉଁମାନେ ଭଲ ସ୍କୋର କରିବେ। ହେଲା, ସେଇଭଳିଆ ତାପରେ କ'ଣ ଅଛି? ବ୍ୟାସକବି ଫକୀର ମୋହନ ସ୍କଲାରସିପ୍। ହେଲା, ଫକୀର ମୋହନଙ୍କର ଗୋଟେ କ'ଣ, ବ୍ୟାସକବି ଫକୀର ମୋହନଙ୍କ ନାଁରେ ଗୋଟେ ସ୍କଲାରସିପ୍ ବାହାର କରାଯାଇଛି। ସେଇଥିରେ କ'ଣ କରାହେବ? ଯେଉଁମାନେ 20,000 ନା, ଯେଉଁମାନେ +3ରେ ଅନର୍ସ ରଖିଛନ୍ତି, ହେଲା, +3ରେ ଓଡ଼ିଆ ଅନର୍ସ ରଖିଛନ୍ତି, ସେମାନଙ୍କୁ କେତେ ଟଙ୍କା ଦିଆହେବ? 20,000 ଟଙ୍କା। ହେଲା, ଆଉ ଯେଉଁମାନେ କ'ଣ ଓଡ଼ିଆରେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ସେମାନଙ୍କୁ 30,000 ଟଙ୍କା ପେମେଣ୍ଟ କରାହେବ। ହେଲା, ତାପରେ ଆହୁରି କ'ଣ କରାହେଇଥିଲା? ଚାରିଟା ନ୍ୟୁ ଗ୍ରୀନଫିଲ୍ଡ ୟୁନିଭର୍ସିଟି ବନାଯିବ। ହେଲା, ଏଟା କେଉଁ ଜାଗାରେ ବନାହେବ? ଗୋଟେ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ା। ହେଲା, ଏମିତି କ୍ୱେଶ୍ଚନ୍ ପଡ଼ିଯାଇପାରେ, which of the following is not related to green field university, four new green field university କ'ଣ announced by CM, ଏମିତି announced by କ'ଣ ଶ୍ରୀ ମୋହନ ଚରଣ ମାଝୀ। ହେଲା, ଏମିତି ବି ଆସିପାରେ। ହେଲା, କେଉଁ ଏରିଆଟା ନୁହେଁ, ମାନେ କ'ଣ ଗ୍ରୀନ୍ ଫିଲ୍ଡ ୟୁନିଭର୍ସିଟି, ଯେଉଁ ନ୍ୟୁ ଗ୍ରୀନ୍ ଫିଲ୍ଡ ୟୁନିଭର୍ସିଟି ବନାଇବା ପାଇଁ ଯେଉଁ ଆଲୋକେସନ୍ ହେଇଛି, ସେଟା କେଉଁ ଏରିଆ ସହିତ ସମ୍ପୃକ୍ତ ନୁହେଁ? ହେଲା, ଏମିତି ବି ଆସିପାରେ। ତାପରେ ଦେଖ, ଉଦ୍ୟମୀ ସ୍କିମ୍। ଉଦ୍ୟମୀ ସ୍କିମ୍ ପାଇଁ 40 କୋଟି ଟଙ୍କା ଆଲୋକେସନ୍ ହେଇଛି। ହେଲା, ଦେଖ, ତାପରେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ପାଇଁ ଟୋଟାଲ କେତେ ଟଙ୍କା ଆଲୋକେସନ୍ ହେଇଛି? 23,182 କୋଟି ଟଙ୍କା। ହେଲା, ମନେ ରଖିବ ଟିକେ। ହେଲା, ଗୋଟେ ଯୋଜନା ମୁଁ କହୁଛି, ଗୋଟେ ଦୁଇଟା କହୁଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଜନ ଆରୋଗ୍ୟ ଯେଉଁଟା ଆପଣଙ୍କର ବିଜୁ କ'ଣ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଥିଲା, ହେଲା, ସେଥିପାଇଁ ଯାହା ବି କିଛି ଆଲୋକେସନ୍ ହେଲା, ସେଟାକୁ ଚେଞ୍ଜ କରିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାହେଇଛି। ହେଲା, ତା ପାଇଁ ଟୋଟାଲ କେତେ ଟଙ୍କା କରାହେଇଛି? 4279 କୋଟି ଟଙ୍କା। ବୁଝିହେଉଛି? ତାପରେ ଅଛି ଯେଉଁଟା National Health Mission। National Health Mission ପାଇଁ ମଧ୍ୟ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା କ'ଣ ଆଲୋକେଟ୍ କରିଛନ୍ତି? 1958 କୋଟି ଟଙ୍କା। ହେଲା, ତାପରେ ଦେଖ, ନିର୍ମାୟ। ନିର୍ମାୟ ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 786 କୋଟି ଟଙ୍କା। ହେଲା, ନିଦାନ। ନିଦାନ ମାନେ ଯେଉଁ ଜାଗାରେ ତୁମର ଯେଉଁ ଟେଷ୍ଟ କରୁଛ, ମାନେ CT scan ହେଲା ଆଉ ଏକ୍ସରେ ହେଲା, ଯେଉଁ ଜାଗାରେ ସବୁ କରାଯାଏ, ସେଟାକୁ ଆପଣ କ'ଣ ଜାଣିଥିବେ, ନିଦାନ। ହେଲା, ସେଇ ନିଦାନ ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 371। ହେଲା, ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ, ହେଲା, ସେଥିପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? 311 କୋଟି ଟଙ୍କା। ବୁଝିଲା? ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଅଲଗା ତାଙ୍କୁ କେମିତି କ'ଣ କେଉଁ ହସ୍ପିଟାଲରେ ସିଫ୍ଟ କରାହେବ, ହେଲା, ତାଙ୍କ ପାଇଁ ଅଲଗା ହସ୍ପିଟାଲ ଅଲଗା ଯେଉଁଠି ଥିବ, ସେଠି ତାଙ୍କୁ ସେଇଠିକି ସିଫ୍ଟ କରିବେ, ବୁଝିପାରୁଛ ନା? ତ ସେଥିପାଇଁ 311 କୋଟି ଟଙ୍କା ଆଲୋକେଟ୍ ହେଇଛି। ହେଲା, ତାପରେ ଦେଖ, ଇଣ୍ଡଷ୍ଟ୍ରି ଆଉ MSME sector ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି?
1970 କୋଟି। ହେଲା, 1970 କୋଟି ଟଙ୍କା ଆଉ ସେଥିପାଇଁ ଆଲୋକେଟ୍ ହେଇଛି। ତାପରେ ଦେଖ, CM ସମ୍ପଦା ହେଲା, CM ସମ୍ପଦା ସେଥିପାଇଁ କ'ଣ ପାଇଁ କରାହେଇଛି? Improve quality of life for residents in mining area। ହେଲା, ମାଇନିଂ ଏରିଆରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର କ'ଣ ତାଙ୍କ ଲାଇଫକୁ କେମିତି ଇମ୍ପ୍ରୁଭ୍ କରାହେଇପାରିବ, ସେଥିପାଇଁ କ'ଣ କରାହେଇଛି? CM ସମ୍ପଦା ଯୋଜନା ଆସିଛି। ମନେ ରଖିବ ଟିକେ, CM Sampada Yojana is related to which, ହେଲା, which of the following? ଏମିତି ଥିବ, ବହୁତ ଗୁଡ଼ା ଦେଇଥିବ, ତିନି ଚାରିଟା ଅପସନ୍ ଥିବ, ତା ଭିତରୁ କ'ଣ ଲେଖା ହେଇଥିବ କ୍ୱାଲିଟି ଅଫ୍ ଲାଇଫ୍ ଅଫ୍ କ'ଣ ରେସିଡେଣ୍ଟ ଅଫ୍ ମାଇନିଂ ଏରିଆ। ହେଲା, ରେସିଡେଣ୍ଟସ୍ ଇନ୍ ମାଇନିଂ ଏରିଆ, ବୁଝିଲା? ତାପରେ ଦେଖ, ଅର୍ବାନ୍ ଟ୍ରାନ୍ସଫର୍ମେସନ୍। ଅର୍ବାନ୍ ଟ୍ରାନ୍ସଫର୍ମେସନ୍ ମାନେ ଯାହା ବି କିଛି ଆମ ସହରର ଉନ୍ନୟନ ଯୋଜନା ପାଇଁ କେତେ ଟଙ୍କା ଟୋଟାଲ୍ କରିଛନ୍ତି? 10,738 କୋଟି ଟଙ୍କା। ହେଲା, ତା ସେଇ ମିଶନରେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ହେଲା, ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା, ସେଥିପାଇଁ 1161 କୋଟି ଟଙ୍କା ଆଉ କ'ଣ ଆଲୋକେଟ୍ ହେଇଛି। ହେଲା, ତାପରେ ଦେଖ, CM smart city mission. ହେଲା, CM smart city mission ପାଇଁ 100 କୋଟି ଟଙ୍କା ଆଲୋକେଟ୍ କରାହେଇଛି। ହେଲା, ତ ଏଇଟା ଏମିତି ବି ଆସିପାରେ, CM smart city mission ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? ହେଲା, 100 କୋଟି ଟଙ୍କା। ସେଭଳିଆ ଦେଖ, ଆଫୋର୍ଡେବୁଲ୍ ହାଉସିଂ। ହେଲା, ଯାହା ବି କିଛି କ'ଣ ତୁମର ଯେଉଁ ଘରେ ତୁମେ ରହୁଛ, ହେଲା, ଯେଉଁମାନେ ବହୁତ ଗରିବ, ସେମାନଙ୍କର ଯାହାର ଜମିବାଡ଼ି ନାହିଁ, ତାଙ୍କୁ କେମିତି କ'ଣ ହାଉସିଂ ଦିଆଯିବ, ସେଥିପାଇଁ କ'ଣ କରାହେଇଛି? ଆଫୋର୍ଡେବୁଲ୍ ହାଉସିଂ ଯୋଜନା ଷ୍ଟାର୍ଟ କରାହେଇଛି। ସେଥିରେ ଆପଣଙ୍କ ଟୋଟାଲ୍ କେତେ ଟଙ୍କା ଆଲୋକେଟ୍ ହେଇଛି? 5160 କୋଟି ଟଙ୍କା। ହେଲା, ତା ମଧ୍ୟରେ କ'ଣ ଅଛି? PM ଆବାସ। ହେଲା, PM Awas Yojana ଅଛି। ସେଥିରେ ଗ୍ରାମୀଣ, ଜି ଫର୍ ଗ୍ରାମୀଣ। ହେଲା, ସେଥିପାଇଁ କେତେ ଟଙ୍କା କରାହେଇଛି? PMAY। ହେଲା, ମୁଁ ଏମିତି ଖାଲି ସର୍ଟ ଫର୍ମରେ କହୁଛି। PMAY, ସେଥିପାଇଁ କେତେ ଟଙ୍କା କରାହେଇଛି? 2445 କୋଟି ଟଙ୍କା। ହେଲା, ସେଭଳିଆ ଆଉ ଗୋଟେ ସ୍କିମ୍ ଅଛି PM ଜନମନ। ହେଲା, PM ଜନମନ, ସେଥିପାଇଁ 30 କୋଟି ଟଙ୍କା ଆଲୋକେସନ୍ ହେଇଛି। ତାପରେ ଦେଖ, ଏଇଟା କ'ଣ PMAY urban. ହେଲା, ଅର୍ବାନ୍ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? 565 କୋଟି ଟଙ୍କା। ହେଲା, ସେଭଳିଆ PM ଆଉ ଗୋଟେ କ'ଣ କରାହେଇଛି? ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା, ସେଥିପାଇଁ 2000 କୋଟି ଟଙ୍କା ଆଲୋକେଟ୍ ହେଇଛି। ତାପରେ PM Awas Yojana urban ବନ୍ଧୁ। ହେଲା, ତ ସେଥିପାଇଁ 120 କୋଟି ଟଙ୍କା ଆଲୋକେଟ୍ ହେଇଛି। ହେଲା, ଏନର୍ଜି ସେକ୍ଟରରେ କହିଲେ ଯଦି ଆପଣଙ୍କ ଯାହା ବି କିଛି ଯେଉଁ ପାୱାର ସେକ୍ଟର ଅଛି, ସେଥିପାଇଁ ଟୋଟାଲ୍ କେତେ ଟଙ୍କା କରାହେଇଛି? 4505 କୋଟି ଟଙ୍କା। ମନେ ରଖିବ ଟିକେ, 4505 କୋଟି। ହେଲା, ରୁଫଟପ୍ କ'ଣ ସୋଲାର ପ୍ରୋଜେକ୍ଟ ପାଇଁ 495 କୋଟି ଟଙ୍କା ଆଲୋକେଟ୍ ହେଇଛି। ହେଲା, ତାପରେ ଦେଖିବା ଅଲଗା ଆଉ କ'ଣ କରାହେଇଛି। ଫରେଷ୍ଟ ଆଉ ଏନଭାରମେଣ୍ଟ ପାଇଁ ଆଉ କ୍ଲାଇମେଟ୍ ପାଇଁ ଟୋଟାଲ୍ କେତେ ଟଙ୍କା କରାହେଇଛି? 1906 କୋଟି ଟଙ୍କା କରାହେଇଛି। ହେଲା, ଆଉ ଗୋଟେ ଯେଉଁ ଜିନିଷ ନୂଆ ଏଡ଼୍ କରାହେଇଛି କ'ଣ? ଏକ ପେଡ଼ ମା କେ ନାମ। ହେଲା, ମନେ ରଖିବ ଟିକେ, ଏକ ପେଡ଼ ମା କେ ନାମ। ସେଥିରେ ଟୋଟାଲ୍ କେତେ ସାପ୍ଲିଂ ହେଇଛି? ସାପ୍ଲିଂ ମାନେ କେତେ ଗଛ ଲଗା ହେଇଛି? 7.5 କ୍ରୋର୍। ହେଲା, ସେଥିରେ 7.5 କ୍ରୋର୍ ଗଛ ଲଗା ହେଇଛି। ହେଲା, ତାପରେ ଦେଖ, ଷ୍ଟେଟ୍ AI mission. ହେଲା, ସବୁ ମାନେ କ'ଣ ସବୁ କଣ୍ଟ୍ରି ମାନଙ୍କରେ AI mission ହେଉଛି। ଆମ ଇଣ୍ଡିଆରେ ମଧ୍ୟ AI mission କ'ଣ ପାଇଁ କିଛି ଆଲୋକେଟ୍ ହେଇଛି। ଆମ ଷ୍ଟେଟ୍ରେ ମଧ୍ୟ, ଓଡ଼ିଶାରେ ମଧ୍ୟ AI mission ପାଇଁ 23 କୋଟି ଟଙ୍କା ଆଲୋକେଟ୍ କରାହେଇଛି। ହେଲା, ତାପରେ ଆମେ ଜାଣିଛନ୍ତି ଆମ ଓଡ଼ିଶାରେ ସବୁ ମ୍ୟାକ୍ସିମମ୍ ପ୍ରାୟ ସବୁ ବର୍ଷ ଡିଜାଷ୍ଟର ମାନେ କ'ଣ ରହୁଛି, ସାଇକ୍ଲୋନ୍ ଆସୁଛି, ସାଇକ୍ଲୋନ୍ ହେଲା, ବନ୍ୟା ହେଲା, ଏସବୁ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଲୋକେଟ୍ କରିଛନ୍ତି? 5375 କୋଟି ଟଙ୍କା। ହେଲା, ତ ଏଥିରେ ଆପଣଙ୍କର କ'ଣ କ'ଣ କରାଯିବ? ଗୋଟେ ହେଲା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ହେଲା, କେତେ ଟଙ୍କା ସେଥିରେ କରାହେଇଛି? 2147 କୋଟି ଟଙ୍କା। ହେଲା, ଷ୍ଟେଟ୍ ମ୍ୟାନେଜମେଣ୍ଟ ଫଣ୍ଡ। ତାପରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ କେତେ ଟଙ୍କା କ'ଣ ଆଲୋକେଟ୍ କରାହେଇଛି? 3228 କୋଟି। ହେଲା, ଟୋଟାଲ୍ ଆପଣଙ୍କର 5375 କୋଟି ଟଙ୍କା କ'ଣ ଆଲୋକେଟ୍ ହେଇଛି। କେଉଁଥିପାଇଁ? ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ। ହେଲା, ତାକୁ ଆପଣ ଯଦି ଡିଭାଇଡ଼ କରିଦେଉଛନ୍ତି, ଷ୍ଟେଟ୍ ପାଇଁ 2147 ଆଉ ନ୍ୟାସନାଲ୍ ପାଇଁ 3228 ହେଲା। ଟୋଟାଲ୍ ଏତିକି ଥିଲା। ମୁଁ ପାଖାପାଖି ସବୁ ଗୁଡ଼ାକ, ସବୁ ଟପିକ୍ରୁ କେଉଁଟା କେତେ କ'ଣ ଥିଲା, ମୁଁ ସବୁ ଗୁଡ଼ାକ ଡିସ୍କସ୍ କରିଛି। ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ସବୁ ଗୁଡ଼ାକ ଭଲସେ ବୁଝା ପଡ଼ିଥିବ। କିନ୍ତୁ ୟାର ଯେଉଁ ଫ୍ୟାକ୍ଚୁଆଲ୍ ଡାଟା ଅଛି, ସେଇଟା ଟିକେ ମନେ ରଖିବା ପାଇଁ ଚ୍ୟାଲେଞ୍ଜ ରହିବ, କାହିଁକିନା ଏତେ ଗୁଡ଼ା ଜିନିଷ ମନେ ରଖିବା ଟିକେ ମୁସ୍କିଲ। କିନ୍ତୁ ଫିର୍ ବି ଆପଣ ଥରେ ଦୁଇ ଥର ଏଇଟାକୁ ଯଦି ରିଭିଜନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଏଇଟା ସବୁ ଭଲସେ ମନେ ରହିଯିବ। ହେଲା, ଏତେ ବି ବହୁତ ଇଏ ନୁହଁ, କାହିଁକିନା ଦୁଇ ଥର ତିନି ଥର ପଢ଼ିଦେଲେ ଏଇଟା ନିଶ୍ଚିତ ଭାବରେ ମନେ ରହିଯିବ। ଯଦି ତୁମକୁ ଏଇ ଗୋଟେ ଟପିକ୍ରୁ ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମେ କରିଦେଇ ପାରୁଛ, ତାହେଲେ ଏଇଟାକୁ କାହିଁକି ଭଲସେ ମନେ ନ ରଖିବ? ବୁଝିଲା ତ? ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ, ଆଉ କେଉଁ ଟପିକ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ସେଇଟା ମଧ୍ୟ ଜଣାନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ମୁଁ ଏତିକି କହିବା ପାଇଁ ଚାହୁଁଥିଲି ଫ୍ରେଣ୍ଡସ୍, ରହୁଛି, ନମସ୍କାର।